ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲା, ଯେଉଁଠିକି ଥରେ ଗଲେ ଅନେକ ଆସିବାକୁ ଇଚ୍ଛା କରନ୍ତି ନାହିଁ। ସେଥିରେ ପୁଣି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ଯେଉଁଠି ବର୍ଷକ 12 ମାସ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଦିବାସୀ ଅଧ୍ୟୁଷିତ ଏହି ଦାରିଙ୍ଗବାଡ଼ିରେ କିନ୍ତୁ ପ୍ରାକ୍ ପ୍ରାଥମିକ ଶିକ୍ଷା ଅନେକ ପଛରେ ପଡ଼ିଯାଇଛି। ସାକ୍ଷରତା ହାର କମ୍ ଥିବା ସହିତ ଡ୍ରପ୍ ଆଉଟ୍ ସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିବା ଏହି ଅଞ୍ଚଳର ଗୁରୁତ୍ୱକୁ ବିଚାର କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଓ ଭାଷା ପକ୍ଷରୁ ଆଦର୍ଶ ସିବିସିଡି କେନ୍ଦ୍ର ଖୋଲାଯାଇଛି। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ ଗମନାଗମନର ଅସୁବିଧା ରହିଥିବା ବେଳେ ସବୁ ଅଞ୍ଚଳକୁ ରାଜ୍ୟ ସରକାରଙ୍କର ଅଙ୍ଗନବାଡ଼ି ସେବା ଅଦ୍ୟାବଧି ପହଞ୍ଚି ପାରିନାହିଁ। ତେବେ ଆମେ ଯାଇଥିଲୁ ବାଳିବଙ୍ଗ ପଞ୍ଚାୟତର ଗଦଡ଼ି ଗ୍ରାମକୁ। ତେବେ ଦୁଃଖର ବିଷୟ, ଏହି ଗ୍ରାମରୁ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ର ଦୂରତା 3 କିଲୋମିଟର। ତେବେ ବର୍ନାର୍ଡ ଭ୍ୟାନଲିୟର ଫାଉଣ୍ଡେସନ ସହାୟତାରେ ଭାଷା ଅନୁଷ୍ଠାନ ଏଠାରେ ସ୍ଥାପନ କରିଛି ଏକ ଆଦର୍ଶ ସିବିସିଡି କେନ୍ଦ୍ର। କେନ୍ଦ୍ରରେ ପଶୁ ପଶୁ ଛୋଟ ଛୋଟ ଆଦିବାସୀ ପିଲା ଇଂରାଜୀରେ ରାଇମ୍ ବୋଲିବା ଆଶ୍ଚର୍ଯ୍ୟ ଲାଗିଥିଲେ ମଧ୍ୟ ଅନେକ ଖୁସିର ଖୋରାକ ଯୋଗାଇଥିଲା।
Are you sleeping? Are you sleeping? Brother John. Brother John. Brother John. Brother John. Morning.
Odia, ଇଂରାଜୀ ଓ ନିଜ ମାତୃଭାଷା କୁଇରେ ଏହି ପିଲାମାନେ ଅତି ସୁନ୍ଦର ଗୀତ ଓ ଗପ ମଧ୍ୟ କହିପାରୁଛନ୍ତି।
Keraine nari gamata. Kruhumi gage keraine nari gamata. ଝଡ଼ ଝଡ଼ ନା ଝଡ଼ ଝଡ଼ ନା ବେମାନୁଲାମରା କା।
ତା ଭେଣ୍ଡି, ତା ପୋଟଳ, ତା ଟମାଟୋ।
ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
କନ୍ଧ ସମ୍ପ୍ରଦାୟର ଏହି ଗ୍ରାମର ଲୋକମାନେ କୁଇ ଭାଷା କହୁଥିବାରୁ ପୂର୍ବରୁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ କୁଇ ପିଲା ଅମଙ୍ଗ ହେଉଥିଲେ ବୋଲି ଗ୍ରାମବାସୀମାନେ କୁହନ୍ତି। କାରଣ କେନ୍ଦ୍ରରେ ଓଡ଼ିଆ ଭାଷା କହୁଥିବା ଦିଦିର କଥା ସେମାନେ ବୁଝିପାରନ୍ତି ନାହିଁ। ମାତ୍ର ଗଦଡ଼ି କେନ୍ଦ୍ରର ଦିଦି ସମତା ପ୍ରଧାନ ସେହି ଗ୍ରାମର ଏବଂ ସେ ଦଶମ ଶ୍ରେଣୀ ପାସ୍ କରିଥିବା ସହ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରାପ୍ତ କରିଛନ୍ତି।
ଦେଖିଲି ଯେ ସେ କହିଲା, ଦିଦି ଡାକି ଆସିଲା, ଡାକି ଆସିବାକୁ ଦିଦି ଆସିଲ ତୁଳସୀ ବୋଲି କହିବାକୁ ନାଇଁ, ଆଉ ଏବେ ଦାନ୍ତ ବଥା ହଉଛି, ମୁଁ ଔଷଧ ଆଣି ଦେଇ ଯାଉଛି ବୋଲି କହିବାକୁ ଦିଦି ଆସିଲା। ଦିଦି ଧୀରେ ଆସିବାକୁ ମତେ ଆଉ ଥରେ କାନ୍ଦିଲା ଯେ ଆ ମା ଛାଡ଼ିଆ ଏକା ଛାଡ଼ିଆ ବୋଲିବାକୁ ମୁଁ ଛାଡ଼ି ଦେଇ ଆସିଲି।
ଓଡ଼ିଶା ଆଦିବାସୀ ମଞ୍ଚର ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଏହିସବୁ କେନ୍ଦ୍ର ପ୍ରତି ପିଲାମାନଙ୍କ ମଧ୍ୟରେ ଦେଖାଦେଉଥିବା ଅହେତୁକ ଆଗ୍ରହ ଯୋଗୁଁ ସରକାର ଏଭଳି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଆବଶ୍ୟକ ବୋଲି ମତ ଦିଅନ୍ତି। ନାଚ, ଗୀତ ଓ ଚିତ୍ର ମାଧ୍ୟମରେ ଆଦ୍ୟ ଶୈଶବ କାଳରେ ଦିଆଯାଉଥିବା ଶିକ୍ଷା ଯେ ପିଲାଟିର ଶୈଶବର ସଠିକ୍ ବିକାଶ କରିପାରିବ, ଏହା କୁହନ୍ତି କେନ୍ଦ୍ରର ପ୍ରଶିକ୍ଷିକା ସମତା ପ୍ରଧାନ। କାରଣ ଅନ୍ୟ ପିଲାମାନଙ୍କ ସହିତ ତାଙ୍କର ନିଜ ପୁଅ ମଧ୍ୟ ଏହି କେନ୍ଦ୍ରରେ ପାଠ ପଢ଼ୁଛି। ତେବେ ତାହାର ବିକାଶ ନେଇ ସମତା ଯଥେଷ୍ଟ ଆଶାବାଦୀ ଅଛନ୍ତି। ତେବେ ଚାଲନ୍ତୁ, ପ୍ରତି ଆଦିବାସୀ ପିଲାର ଅଧିକାରକୁ ଆମେ ସମର୍ଥନ କରିବା, ସେମାନଙ୍କ ସ୍ୱର ସହିତ ଆମେ ସ୍ୱର ମିଳାଇବା। ଆମ ଅଙ୍ଗନବାଡ଼ି ଆମ ଗାଁରେ, ଆମେ ପଢ଼ିବୁ ଆମ ଭାଷାରେ।